ତେବେ ସବୁଠୁ ବଡ଼ କଥା ହେଉଛି, ମୋନ୍ଥାର ମାଡ଼ରୁ ବର୍ତ୍ତିଗଲା ଓଡ଼ିଶା। ଆନ୍ଧ୍ର ନରସାପୁରମରେ ସ୍ଥଳଭାଗ ଛୁଇଁଛି ମୋନ୍ଥା। କିନ୍ତୁ ଓଡ଼ିଶାରେ ଯାହା ଆକଳନ କରାଯାଉଥିଲା ସେଭଳି କ୍ଷୟକ୍ଷତି ହୋଇନାହିଁ। ପୂର୍ବରୁ ଅନୁମାନ ଥିଲା ଏହା ମାଲକାନଗିରି ଜିଲ୍ଲା ଦେଇଯିବ, କିନ୍ତୁ ବାତ୍ୟାର ମୋଡ଼ ବଦଳିଗଲା। ବାତ୍ୟା ପଥ ଓଡ଼ିଶା ଦେଇ ଯାଉନଥିଲେ ମଧ୍ୟ ଦକ୍ଷିଣ ଓଡ଼ିଶା ବର୍ଷା ଏବଂ ପବନ ଯୋଗୁଁ ପ୍ରଭାବିତ ହୋଇଛି ସାମାନ୍ୟ। କେବଳ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜାଗାରେ ପ୍ରବଳ ବର୍ଷା ହୋଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ହେବାରୁ କେତେକ ସ୍ଥାନରେ ଭୂସ୍ଖଳନ ସାଙ୍ଗକୁ ପାହାଡ଼ ଧସିଛି। ଗଜପତି, ମାଲକାନଗିରି ଜିଲ୍ଲାର କିଛି ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ଖବର ସାମ୍ନାକୁ ଆସୁଛି। ଏପଟେ ସମୁଦ୍ର ଅଶାନ୍ତ ଥିବାରୁ ଆସନ୍ତାକାଲି ଯାଏ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଗୋପାଳପୁର ବନ୍ଦରରେ 3 ନମ୍ବର ସ୍ଥାନୀୟ ସତର୍କତା ସଂକେତ ଏବଂ ପାରାଦୀପ, ଧାମରା, ପୁରୀ, ଛତ୍ରପୁର ଏବଂ ଚାନ୍ଦବାଲି ବନ୍ଦରରେ 2 ନମ୍ବର ଦୂରବର୍ତ୍ତୀ ସତର୍କତା ସଂକେତ ଜାରି କରାଯାଇଛି।
ଗଞ୍ଜାମ ଜିଲ୍ଲାର ଗତକାଲି ଯଦି ଦେଖିବେ ରେଡ୍ ୱାର୍ଣ୍ଣିଂ ଆଲର୍ଟ ଥିଲା। ସେହି ଦୃଷ୍ଟିରୁ ଆମେ ସବୁ ପ୍ରକାର ପ୍ରସ୍ତୁତିକରଣ ଆମେ କରିକି ରଖିଥିଲୁ ଏବଂ ପାଖାପାଖି 6000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର ମଧ୍ୟ କରିକି ତାଙ୍କୁ ସେଫ୍ ସେଲ୍ଟରରେ ରଖାଯାଇଥିଲା। ତାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରିଛୁ। ବର୍ତ୍ତମାନ ଆମେ ୱାଚଫୁଲ ରହିଛୁ, ଯେହେତୁ ପବନର ପ୍ରଭାବ ଦେଖିବାକୁ ମିଳୁନି, ବଟ୍ କେତେଟା ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖିବାକୁ ଆମେ ପାଇଛୁ। ଖାସ କରିକି ଆମର ବାଗଲାଠି ଏବଂ ଗୋଡ଼ା ଡ୍ୟାମ୍ ପାଣି ଫ୍ଲୋଟା ବଢିଛି। ନଦୀରେ ମଧ୍ୟ ପାଣି ଛାଡ଼ିବାକୁ ପଡ଼ିଲା ଯେହେତୁ ଡ୍ୟାମ୍ର ଲେଭେଲ୍ସ ଗୁଡ଼ାକ ବଢୁଥିଲା। ବର୍ତ୍ତମାନ ଋଷିକୁଲ୍ୟାରେ ମଧ୍ୟ ପାଣି ଯାଉଛି ଏବଂ ବହୁଦା ନଦୀରେ ମଧ୍ୟ ପାଣି ଲେଭେଲ ଟିକେ ଅଧିକ ହେଇକି ଯାଉଛି। ସେଇଟା ଆମେ ୱାଚଫୁଲ ରହୁଛୁ। ଆଗାମୀ 3ରୁ 4 ଘଣ୍ଟା ଭିତରେ ଯେମିତି ରେନଫଲ୍ ରହିବ ତାକୁ ନେଇକରି ଆଗାମୀ ପଦକ୍ଷେପ ନିଆଯିବ। ଆଜି ଆମ ପାଇଁ ୟେଲୋ ୱାର୍ଣ୍ଣିଂ ଅଛି, କିନ୍ତୁ ଯେହେତୁ ଏବେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସରି ଆସୁଛି ଏବଂ ବଟ୍ ରେନଫଲ୍ର ତ ଟିକେ ରହିବ, ଲ୍ୟାଣ୍ଡଫଲ୍ ହେଲା ପରେ ବି ରେନଫଲ୍ ଟିକେ ଟିକେ ରହିବ। ଆମେ ଆଜି ଆଉର ମେ ବି ଆଉର 5-6 ଘଣ୍ଟା ପରେ ସେ ବିଷୟରେ ଗୋଟେ ନିଷ୍ପତ୍ତି ନେବୁ। ଆଜି ଆଫ୍ଟରନୁନ୍ ପର୍ଯ୍ୟନ୍ତ ସମସ୍ତ ରହିବେ ଆମ ପାଖରେ।